ବିଧାନସଭାରେ ମାଣ୍ଡିପଙ୍କା ତାତି। ମୁଲତବୀ ଆଲୋଚନାରେ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି କହିଲା, ନବୀନଙ୍କ ପରିଶ୍ରମକୁ 5 ମାସରେ ଛାରଖାର କଲା ବିଜେପି। ରଣେନ୍ଦ୍ର କହିଲେ, ନବୀନ ଗଲା ପରେ ରାଜ୍ୟକୁ ଫେରିଛି ଅନାହାର ମୃତ୍ୟୁ। ମାଣ୍ଡିପଙ୍କାରେ ଚାଉଳ ଯୋଗାଣ ନେଇ ବାଉଳି ହେଉଛନ୍ତି ଯୋଗାଣ ମନ୍ତ୍ରୀ। ନବୀନ ପଟ୍ଟନାୟକ 2000 ମସିହାରେ ଓଡ଼ିଶାର ନେତୃତ୍ୱ ନେବା ପରେ ଇତିହାସ ପାଲଟି ଯାଇଥିଲା ଅନାହାର ମୃତ୍ୟୁ। ଖାଦ୍ୟ ନିଅଣ୍ଟିଆରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଥିଲା ଓଡ଼ିଶା। ରାସନର ସୁବଣ୍ଟନ ପାଇଁ ନବୀନ ଓଡ଼ିଶା ସାଜିଥିଲା ଦେଶର ରୋଲ ମଡେଲ। ଟଙ୍କିକିଆ ଚାଉଳ ଦେଇ ନବୀନ ଗରିବଙ୍କୁ ଦୁଇ ଓଳି ଖାଦ୍ୟ ଯୋଗାଇ ଦେଇଥିଲେ। ନବୀନଙ୍କ ଶାସନ କାଳରେ ଓଡ଼ିଶାର ଦାରିଦ୍ର୍ୟ ହାର ହ୍ରାସ ପାଇଥିବା ବେଳେ ଜାତୀୟ ସ୍ତରରେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। କିନ୍ତୁ ରାଜ୍ୟରେ ବିଜେପି ସରକାର ଆସୁ ଆସୁ କଳଙ୍କିତ ହୋଇଛି ଓଡ଼ିଶା। ଫେଲ୍ ମାରିଛି ରାସନ ବ୍ୟବସ୍ଥା। ଖାଦ୍ୟ ନ ପାଇ କନ୍ଧମାଳ ମାଣ୍ଡିପଙ୍କାରେ ଆମ୍ବ ଟାକୁଆ ଯାଉ ଖାଇ 3 ଜଣଙ୍କର ଜୀବନ ଗଲା। ମୁଲତବୀ ପ୍ରସ୍ତାବରେ ନବୀନ ଓ ବିଜେପି ଶାସନକୁ ତୁଳନା କରି ବିଧାନସଭାରେ ମୋହନ ସରକାର ଉପରେ ବର୍ଷିଛନ୍ତି ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। କାହିଁକି 3 ମାସ ଧରି ମାଣ୍ଡିପଙ୍କା ଅଞ୍ଚଳରେ ରାସନ ବନ୍ଦ କରାଯାଇଥିଲା ବୋଲି କରିଛନ୍ତି ପ୍ରଶ୍ନ। ମାଣ୍ଡିପଙ୍କା ମୃତ୍ୟୁ ପାଇଁ ଯୋଗାଣ ମନ୍ତ୍ରୀ ଦାୟୀ, ତେଣୁ ସେ ତୁରନ୍ତ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେଡି। ଅନ୍ୟପଟେ ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ ବୋଲି ଗୃହରେ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ରାଜନୀତି ଛାଡ଼ିଦେବୁ ବୋଲି କହିଛନ୍ତି ବିଜେଡି ବିଧାୟକ ବ୍ୟୋମକେଶ ରାୟ।
ମାଣ୍ଡିପଙ୍କା ଦାରିଙ୍ଗବାଡ଼ି ବ୍ଲକରେ ଯେଉଁ ଘଟଣା ଘଟିଛି, ଅତ୍ୟନ୍ତ ଅଭାବନୀୟ ଘଟଣା ଏବଂ ଦୁର୍ଭାଗ୍ୟଜନକ ଏବଂ ଓଡ଼ିଶା ପାଇଁ ଲଜ୍ଜାଜନକ। ମୁଖ୍ୟମନ୍ତ୍ରୀ କହିଲେ ଯେ ଚାଉଳ ଦିଆଯାଇନି, ତୁରନ୍ତ ଚାଉଳ ପଠାଯାଉ, ସେତିକି ବେଳେ ଖାଦ୍ୟ ଯୋଗାଣ ମନ୍ତ୍ରୀ ଇସ୍ତଫା ଦେଇଦେବା କଥା, କାରଣ ତାଙ୍କ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କାଟ କରିଥିଲେ।
ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେଇକି ଆସିଲା ପରେ ଏ ବିଷୟ ଇତିହାସ ପାଲଟି ଯାଇଥିଲା। ଅନାହାର ମୃତ୍ୟୁ ଗୋଟେ ସମୟରେ ଖବରକାଗଜର ଶିରୋନାମା ପାଲଟୁଥିଲା। 20 ବର୍ଷ ଭିତରେ ଆପଣ ଦେଖିଥିବେ, ଖାଦ୍ୟ ସୁରକ୍ଷା ଆଇନ ଆଣିବା ଏବଂ ବିଶେଷ କରି 2 ଟଙ୍କିଆ ଚାଉଳ ବ୍ୟବସ୍ଥା ପ୍ରବର୍ତ୍ତନ କରିବା, ଏସବୁ ଭିତରେ ଓଡ଼ିଶା ଗୋଟେ ଖାଦ୍ୟ ସଙ୍କଟ ରାଜ୍ୟରୁ ଖାଦ୍ୟ ବଳକା ରାଜ୍ୟରେ ପରିଣତ ହୋଇଥିଲା ଏବଂ ସାରା ବିଶ୍ୱରେ ଓଡ଼ିଶାର ଏଇ ଯେଉଁ ପ୍ରଗତି ଖାଦ୍ୟ ସୁରକ୍ଷା କ୍ଷେତ୍ରରେ ନବୀନ ବାବୁଙ୍କ ସମୟରେ ହେଇଥିଲା। ପରବର୍ତ୍ତୀ ସମୟରେ ତାକୁ ସମସ୍ତ ରାଜ୍ୟ ବା କେନ୍ଦ୍ର ସରକାର ମଧ୍ୟ ଗ୍ରହଣ କରିଥିଲେ।
ମୁଲତବୀ ପ୍ରସ୍ତାବରେ କଂଗ୍ରେସ ମଧ୍ୟ ମାଣ୍ଡିପଙ୍କା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛି। ଆମ୍ବ ଟାକୁଆ ଆଦିବାସୀଙ୍କ ପାରମ୍ପରିକ ଖାଦ୍ୟ କହିବା ନିନ୍ଦନୀୟ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। କଂଗ୍ରେସ ଖାଦ୍ୟ ସୁରକ୍ଷା ଆଇନ ଆଣିଥିଲା, ଆଉ ବର୍ତ୍ତମାନର ସରକାର ଠିକ୍ ସମୟରେ ଚାଉଳ ଦେଲେନି, ତେଣୁ ସରକାର ନିଜ ଦୋଷ ମାନନ୍ତୁ ବୋଲି କହିଛନ୍ତି ତାରା ବାହିନୀପତି। ସେହିପରି ସରକାର ଚାଉଳ ଯୋଗାଣ ଓ ମାଣ୍ଡିପଙ୍କା ଘଟଣାକୁ ନେଇ ମିଛ ନ କୁହନ୍ତୁ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ରାଜନ ଏକ୍କା। ଅନ୍ୟପଟେ ଯୋଗାଣ ମନ୍ତ୍ରୀ କିନ୍ତୁ ବିରୋଧୀଙ୍କ ଅଭିଯୋଗକୁ ମାନିବାକୁ ନାରାଜ। ଅନାହାର ନୁହେଁ, ବରଂ ଫୁଡ୍ ପଏଜନ ହୋଇ ମାଣ୍ଡିପଙ୍କାରେ 3 ଜଣ ଆଦିବାସୀଙ୍କ ମୃତ୍ୟୁ ହୋଇଛି ବୋଲି କହିଛନ୍ତି ମନ୍ତ୍ରୀ କୃଷ୍ଣ ପାତ୍ର।
ଆଦିବାସୀମାନଙ୍କର ପାରମ୍ପରିକ ଖାଦ୍ୟ ଆଦିବାସୀ ଖାଆନ୍ତି ଆମ୍ବ ଟାକୁଆ। ସିଏ ତ ଯିଏ ଉପମୁଖ୍ୟମନ୍ତ୍ରୀ, ସିଏ ତ ଆଦିବାସୀ ଗାଁକୁ ଦେଖିନାହାନ୍ତି, ସେ ଆଦିବାସୀଙ୍କ ସହିତ ମିଶି ନାହାନ୍ତି କି ନାଚି ନାହାନ୍ତି କି ଗାଇ ନାହାନ୍ତି କି ବସି ନାହାନ୍ତି। ସିଏ କେମିତି ଜାଣିଲେ ଆମ୍ବ ଟାକୁଆ ତାଙ୍କର ପାରମ୍ପରିକ ଖାଦ୍ୟ? ସେ ଯଦି ଜାଣିଥାନ୍ତେ, ତାହେଲେ ଏକଥା ସେ କହିନଥାନ୍ତେ।
ଦେଖନ୍ତୁ, 4 ମାସରୁ ବେଶୀ ହେଲାଣି, ନିଜକୁ ଶିଶୁ ଶିଶୁ କହିକି ଗୋଟେ ସେସନ୍ ପାର କଲେ, ତାପରେ ବି ରେସ୍ପନ୍ସିବିଲିଟି ନେଉନାହାନ୍ତି। ମନ୍ତ୍ରୀ ନିଜେ ଯାଇନାହାନ୍ତି, କଲେକ୍ଟର 8 ଦିନ ପରେ ଗଲେ, ମୁଖ୍ୟମନ୍ତ୍ରୀ ଦୁନିଆ ବାହାରେ ବୁଲିଲେ, ରୋଡ଼ ଶୋ କଲେ ସିଙ୍ଗାପୁରରେ, ଯେଉଁମାନେ ଆମର ଭଗଡ଼ା ଅଛନ୍ତି, ପଳାତକ ଅଛନ୍ତି, ତାଙ୍କ ସାଙ୍ଗରେ ସେଇଠି ଭେଟ କରୁଛନ୍ତି। କିନ୍ତୁ ଆମର ଏଇଠି ଯେତେବେଳେ ତିନି ତିନି ଜଣ ଆଦିବାସୀମାନଙ୍କର ମୃତ୍ୟୁ ହେଲା, that two ଅଖାଦ୍ୟ ଖାଇକି, ତାକୁ ମୁଖ୍ୟମନ୍ତ୍ରୀ ନିଜେ କନସର୍ନ ହେବା କଥା। ଓଡ଼ିଶାର ଏଇଟା ଇଜ୍ଜତର ସୱାଲ।
ସେ କହିଲେ ଭାତ ସହିତ ଆମେ ସେ ଯେଉଁ ଯାଉ, ମାନେ ଟାକୁଆ ଯାଉ, 2 3 ଦିନ 4 ଦିନ ରହିଯାଇଥିଲା, ତାକୁ ଖାଉଥିଲୁ। ଯେଣୁ ଖାଦ୍ୟଟା ପଏଜନ୍ ହେଇଯାଇଥିଲା, ସେ ଯାଉଟା ଭାତ ସହିତ ଖାଉଥିଲେ। ଏ କଥା ପାର୍ଟିକୁଲାରଲି କହିଛନ୍ତି, ଆପଣ ଦେଖିଦିଅନ୍ତୁ, ଭାତ ସହିତ ସେଟା ଖାଉଥିଲେ, ସେଇଥିପାଇଁ ତାଙ୍କର ମୃତ୍ୟୁ ବରଣ ହେଇଛି।
ମାଣ୍ଡିପଙ୍କା ଗାଁରେ 3 ମାସ ଧରି ପହଞ୍ଚିଲାନି ରାସନ। ଖାଦ୍ୟ ନ ପାଇ ଆମ୍ବ ଟାକୁଆ ଖାଇବାରୁ ଅକାରଣେ 3 ଜଣ ଆଦିବାସୀଙ୍କ ମୃତ୍ୟୁ ହେଲା।
ଯାହାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଓ ସରୋଜଙ୍କ ସହ ପ୍ରିୟପ୍ରୀତ ମହାନ୍ତି ଓ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।